ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ ବିହନର ବରା ବନେଇକି ଦେଖିବି। ୟାକୁ ମାଛ ମଞ୍ଜି ମଧ୍ୟ କୁହନ୍ତି, ଆମେ କିନ୍ତୁ ୟାକୁ ମାଛ ବିହନ କହୁ। ଫାଷ୍ଟ ବିହନକୁ ଭଲସେ ଧୋଇ ନେଇ ମୁଁ ଏଠି ରଖିଛି। ସେଥିରେ ମୁଁ ଲୁଣ ପକାଉଛି,
ରସୁଣ କଞ୍ଚା ଲଙ୍କା ଛେଚା,
ଅଳ୍ପ କିଛି ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ଆଉ ଜିରାର ପେଷ୍ଟ, ହାଫ୍ ଚାମଚ ସୋରିଷ ତେଲ। ଏସବୁକୁ ହାତରେ ଆମେ ଭଲସେ ଚକଟି ନେବା। ମାଛର ବିହନକୁ ଏଠି ମୁଁ ଲୁଣ, ହଳଦୀ, ରସୁଣ, କଞ୍ଚାଲଙ୍କା ସବୁ ପକାଇ ଭଲସେ ମ୍ୟାରିନେଟ୍ କରିନେଇଛି। ଚାଲନ୍ତୁ ଏବେ ଏଇ ମାଛ ବିହନର ବରା ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଫ୍ରାଇଂ ପ୍ୟାନ୍ ରଖି ଗରମ କରିବା। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏବେ ମୁଁ ଏଠି ତେଲ ପକାଉଛି। ତେଲ ପକେଇକି ଗରମ ହେବା ପାଇଁ ଛାଡ଼ିବା। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ମାଛ ବିହନକୁ ଗୋଟେ ଗୋଟେ ବରା ତିଆରି କରିନେବା। ମାଛ ବିହନ ଏଠି ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ଆରପଟ ସାଇଡ଼କୁ ଭାଜି ନେବା। ମାଛର ବିହନ ଏଠି ସବୁ ଭଲସେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି।
ଏଇ ଭଜା ମାଛ ବିହନକୁ ଗୋଟେ ପ୍ଲେଟ୍କୁ ଆମେ ସବୁ କାଢ଼ି ନେବା। ଏଇ ମାଛ ବିହନର ଭଜା ବନେଇବା ବହୁତ ହିଁ ସହଜ ଆଉ ବହୁତ ହିଁ କମ୍ ସମୟରେ ଏଇଟା ହେଇଥାଏ। ଏଇ ମାଛ ବିହନର ଭଜା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।